ଓଟିପି ସେୟାରିଂ ଘଟଣାରେ ଗିରଫ ଅଭିଜିତ ସଞ୍ଜୟ ଜମ୍ବୁରେର ଆଜି ଶେଷ ହୋଇଛି ରିମାଣ୍ଡ ଅବଧି। ଅଭିଜିତ ନିକଟରୁ ଅନେକ ତଥ୍ୟ ହାସଲ କରିଛି ଏସ୍ଟିଏଫ୍ କ୍ରାଇମବ୍ରାଞ୍ଚ। ଏଥିସହିତ IT, NIA ଏବଂ ଏଟିଏସ୍ର ଅଧିକାରୀମାନେ ମଧ୍ୟ ସଞ୍ଜୟକୁ ଜେରା କରିଛନ୍ତି। ଜଣାପଡ଼ିଛି, ଜମ୍ବୁରେ କୁଆଡ଼େ ପାକିସ୍ତାନ ସହିତ ଚୀନର କିଛି ଲୋକଙ୍କ ସହିତ ମଧ୍ୟ ଯୋଗାଯୋଗରେ ଥିଲା।
ପାକିସ୍ତାନ ସହ ଚୀନ୍ ଲିଙ୍କରେ ଥିଲା ଜମ୍ବୁରେ। ଜଣାପଡ଼ିନି କି କି ତଥ୍ୟ ସେ ଲିକ୍ କରିଛି। ଅଭିଜିତ ସଞ୍ଜୟ ଜମ୍ବୁରେ କିନ୍ତୁ ଓଡ଼ିଶା ସହିତ ବିଭିନ୍ନ ରାଜ୍ୟରେ ରଖିଥିଲା ସ୍ଲିପର ସେଲ୍। ନିଜେ ହନି ଟ୍ରାପ୍ରେ ପଡ଼ି ଫସିଥିଲା, ଆଉ ଅନେକଙ୍କୁ ର୍ୟାକେଟ୍ ଭିତରକୁ ଟାଣିଥିଲା। ଏମାନଙ୍କ ମାଧ୍ୟମରେ ଦେଶର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରୁଥିଲା। ଓଟିପି ସେୟାରିଂ ଘଟଣାରେ ଗିରଫ ଅଭିଜିତ ସଞ୍ଜୟ ଜମ୍ବୁରେର ଆଜି ଶେଷ ହୋଇଛି ରିମାଣ୍ଡ ଅବଧି। ରିମାଣ୍ଡ ସମୟ ମଧ୍ୟରେ କ୍ରାଇମବ୍ରାଞ୍ଚ, ଏସ୍ଟିଏଫ୍, ଏନ୍ଆଇଏ, ଆଇବି ଏବଂ ମହାରାଷ୍ଟ୍ରର ଏଟିଏସ୍ ଜମ୍ବୁରେକୁ ମାରାଥନ ଜେରା କରିଛନ୍ତି। ଜଣାପଡ଼ିଛି, ଜମ୍ବୁରେ ଓ ଗିରଫ ଅନ୍ୟମାନଙ୍କ ସହିତ ଲିଙ୍କରେ ରହିଥିଲେ କିଛି ସ୍ଲିପର ସେଲ୍। ଜାମ୍ମୁ କାଶ୍ମୀର, ପଞ୍ଜାବ, ୟୁପି, ଓଡ଼ିଶା ଓ ମଧ୍ୟପ୍ରଦେଶର ବହୁ ବ୍ୟକ୍ତିଙ୍କ ସମ୍ପର୍କରେ ଏମାନେ ଥିଲେ, ଯେଉଁମାନଙ୍କ ମାଧ୍ୟମରେ ଜମ୍ବୁରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରୁଥିଲା। ଏମାନଙ୍କ ନିକଟରୁ ଜମ୍ବୁରେ କେଉଁ ସବୁ ତଥ୍ୟ ହାସଲ କରିଛି, ପାକିସ୍ତାନ ଆଇଏସ୍ଆଇକୁ କି କି ତଥ୍ୟ ସେ ସେୟାର କରିଛି, ତାର ଖୋଳତାଡ଼ ଜାରି ରହିଛି। କେବଳ ପାକିସ୍ତାନ ନୁହେଁ, ଚାଇନା ମଧ୍ୟ ଏଭଳି ସ୍ଲିପର ସେଲ୍କୁ ବ୍ୟବହାର କରୁଥିବା ସନ୍ଦେହ କରିଛନ୍ତି ପୂର୍ବତନ ପୋଲିସ ଡିଜି।
ଅଧିକା ଲିଙ୍କ ଥିବ ଏକଥା ନିଶ୍ଚିତ। ଆଉ ସେ ଯେଉଁ ଏଜେଣ୍ଟଙ୍କ ନାଁ କହିଲେ, ସେ କହିବେ, ସେ ଆଉ କେଉଁ ଏଜେଣ୍ଟ ନାଁ କହିବେ, ସେ ଆଉ କେଉଁ ଏଜେଣ୍ଟ ନାଁ କହିବେ। ଏଗୁଡ଼ା ସବୁବେଳେ ବଡ଼ ଚେନ୍। ଇଣ୍ଟେଲିଜେନ୍ସ ଭାଷାରେ ୟାଙ୍କୁ ସୋର୍ସ କୁହାଯାଏ, ବୁଝିଲେ? ସୋର୍ସ ରିକ୍ରୁଟମେଣ୍ଟ ପାଇଁକି ଅନ୍ୟ ସୋର୍ସକୁ ମଧ୍ୟ ୟୁଜ୍ କରାଯାଏ। ତେଣୁ ଇଏ ବି ଅନ୍ୟ ସୋର୍ସ ରିକ୍ରୁଟମେଣ୍ଟ କରିଥିବେ ବା ତାଙ୍କୁ ବି କିଏ ରିକ୍ରୁଟ୍ କରିଥିବ, ସେଗୁଡ଼ାକ ଆସ୍ତେ ଆସ୍ତେ ଜଣାପଡ଼ିବ।
ପାକିସ୍ତାନକୁ ସିମ୍ ଓ ଓଟିପି ସେୟାରିଂ ମାମଲାରେ ଗିରଫ ପଠାଣି ସାମନ୍ତ ଲେଙ୍କା, ସୌମ୍ୟ ପଟ୍ଟନାୟକ, ପ୍ରଦ୍ୟୁମ୍ନ ସାହୁ, ସରୋଜ ଓ ପ୍ରୀତମ ଏବେ ବି ଝାରପଡ଼ା ଜେଲରେ ରହିଛନ୍ତି। ତେବେ ଏହି ରାକେଟର କାର୍ପଟଦାର ଜମ୍ବୁରେ ବୋଲି ଜଣାପଡ଼ିବା ପରେ ତାକୁ ମାରାଥନ ଜେରା କରାଯାଇଛି। ଆଜି ତାର ରିମାଣ୍ଡ ଶେଷ ହେବା ପରେ ତାକୁ କୋର୍ଟରେ ହାଜର କରାଯାଇଥିଲା। ସେଠାରୁ ତାକୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତେବେ ଜମ୍ବୁରେକୁ ମହାରାଷ୍ଟ୍ର ଏଟିଏସ୍ ଟ୍ରାନଜିଟ୍ ରିମାଣ୍ଡରେ ନେବ ବୋଲି ସୂଚନା ମିଳିଛି। ଏବେ ଜମ୍ବୁରେଠାରୁ ମିଳିଥିବା ସୂଚନା ଆଧାରରେ ଏସ୍ଟିଏଫ୍ ଏହି ଗ୍ରୁପର ଆଉ କିଛି ସଦସ୍ୟଙ୍କୁ ଉଠାଇପାରେ। ଭୁବନେଶ୍ୱରରୁ ନିରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।